ନୂଆବର୍ଷ ପାଇଁ ପୁରୀ ପୋଲିସର ପ୍ରସ୍ତୁତି ସମ୍ପୂର୍ଣ୍ଣ। ଶ୍ରୀକ୍ଷେତ୍ର ରହିବ ସିସିଟିଭି ବଳୟ ମଧ୍ୟରେ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ବେଳାଭୂମିରେ ପର୍ଯ୍ୟଟକଙ୍କ ସୁରକ୍ଷା, ଟ୍ରାଫିକ୍ ସୁପରିଚାଳନା ନେଇ ପୁରୀ ଏସ୍ପିଙ୍କର ପ୍ରତିକ୍ରିୟା ମିଳିଛି। ପୁରୀରେ ପ୍ରବଳ ଭିଡ଼କୁ ଦୃଷ୍ଟିରେ ରଖି ଡିସେମ୍ବର 31 ତାରିଖଠାରୁ 1 ତାରିଖ ଭିଡ଼ ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଲାଗୁ। ପୁରୀର ମୁଖ୍ୟ ପ୍ରବେଶ ପଥରେ ଚେକିଂକୁ କଡ଼ାକଡ଼ି କରାଯିବ। ଭୁବନେଶ୍ୱରରୁ ଆସୁଥିବା ଚାରିଚକିଆ ଯାନ ଜେଲ୍ ରୋଡ୍ ପାର୍କିଂରେ, କୋଣାର୍କରୁ ଆସୁଥିବା ଚାରିଚକିଆ ତାଳବଣିଆ ପାର୍କିଂରେ, ବ୍ରହ୍ମଗିରିରୁ ଆସୁଥିବା ଚାରିଚକିଆ ଯାନ ଷ୍ଟର୍ଲିନ୍ କିମ୍ବା ଯାତ୍ରିକା ପାର୍କିଂରେ ରହିବ। ସେହିଭଳି ଭାବରେ 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମେଡିକାଲ ଛକଠୁ ଶ୍ରୀମନ୍ଦିର ଓ ମେଡିକାଲ ଛକଠାରୁ ବେଳାଭୂମି ପର୍ଯ୍ୟନ୍ତ କୌଣସି ଚାରିଚକିଆ ଯାନ ଯାତାୟାତ କରିବ ନାହିଁ। 31 ତାରିଖଠାରୁ 1 ତାରିଖ ପର୍ଯ୍ୟନ୍ତ ମାର୍କେଟ ଛକଠାରୁ ନୋ ଭେହିକିଲ୍ ଜୋନ୍ ହେବ। ଶ୍ରୀମନ୍ଦିର ବାହାରେ ଭିତରେ ଭିଡ଼ ନିୟନ୍ତ୍ରଣ ସହ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ, ଏସ୍ପି କହିଛନ୍ତି। ନୂଆବର୍ଷକୁ ଦୃଷ୍ଟିରେ ରଖି ସମୁଦାୟ 60 ପ୍ଲାଟୁନ୍ ପୋଲିସ ଫୋର୍ସ ପୁରୀରେ ହେବେ ମୁତୟନ।
ଆଜ୍ଞା, ନୂଆବର୍ଷରେ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଇଛି। ସେଇଟା ଶ୍ରୀମନ୍ଦିରରେ ଭିତରେ ବାହାରେ ସମୁଦ୍ର କୂଳରେ, ତା ସାଙ୍ଗରେ ଟ୍ରାଫିକ୍ର ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଟ୍ରାଫିକ୍ ପାଇଁ ଆଜ୍ଞା ଆମର ଯେଉଁ ଭକ୍ତମାନେ ଭୁବନେଶ୍ୱର ସାଇଡ଼ରୁ ଆସିବେ, ସେମାନେ ତାଙ୍କର ଭେହିକଲ୍ ଗୁଡ଼ାକୁ ଜେଲ୍ ରୋଡ଼ ପାର୍କିଂ କିମ୍ବା ଶରଧାବାଲିରେ ଗାଡ଼ି ପାର୍କିଂ କରିବେ। ଯେଉଁ ଭକ୍ତମାନେ କୋଣାର୍କ ସାଇଡ଼ରୁ ଆସିବେ, ସେମାନେ ତାଲବାଣିଆ ଗ୍ରାଉଣ୍ଡରେ ତାଙ୍କର ଗାଡ଼ି ପାର୍କିଂ କରିବେ। ଆଉ ଯେଉଁ ଭକ୍ତମାନେ ବ୍ରହ୍ମଗିରି ସାଇଡ଼ରୁ ଆସିବେ, ସେମାନେ ଷ୍ଟର୍ଲିଂ କିମ୍ବା ଯାତ୍ରିକା ପାର୍କିଂରେ ତାଙ୍କର ଗାଡ଼ି ପାର୍କିଂ କରିବେ। ମେଡ଼ିକାଲ ଛକରୁ ଟୁୱାର୍ଡ଼ ଶ୍ରୀମନ୍ଦିର ଆଉ ମେଡ଼ିକାଲ ଛକରୁ ଟୁୱାର୍ଡ଼ସ୍ ଲାଇଟ୍ ହାଉସ୍ ଛକ ଭାୟା ସୁଭାଷ ଚୌକ ଆଣ୍ଡ ଆଚାର୍ଯ୍ୟ ହରିହର ବିହାର ଛକ, ଏଇଟା ନୋ ଭେହିକୁଲାର ଜୋନ୍ ଆମେ କରିବୁ। ଟୁ ହ୍ୱିଲର ଯାଇପାରିବ, ଫୋର୍ ହ୍ୱିଲର ଆମେ ସେପଟେ ଆଲାଉ କରିବୁ ନାହିଁ। 31 ତାରିଖରୁ 1 ତାରିଖ ପର୍ଯ୍ୟନ୍ତ, ଯେଉଁ ପର୍ଯ୍ୟନ୍ତ ଆମର 1 ତାରିଖ ଯେଉଁ ପର୍ଯ୍ୟନ୍ତ କ୍ରାଉଡ଼ ରହିବ, ପୁରା ପୁରା 1 ତାରିଖ ରହିବ ଏଇଟା। ସିସିଟିଭି କ୍ୟାମେରା ଆଜ୍ଞା ଆମର ଡିପ୍ଲୟମେଣ୍ଟ ହେବ। Entire Puri city will be under security blanket. ଗୋଟେ ନିର୍ଦ୍ଧାରିତ କଣ୍ଟ୍ରୋଲ ରୁମ୍ରେ ଆମର ଟିମ୍ ତାକୁ ରେଗୁଲାରଲି ତାକୁ ମନିଟର କରିବ। ବିଚ୍ରେ ଆଜ୍ଞା ଆମର ସ୍ୱତନ୍ତ୍ର ଡିପ୍ଲୟମେଣ୍ଟ କରାହେଇଛି, ପୁଲିସର ଫୁଟ୍ ପେଟ୍ରୋଲିଂ ପାର୍ଟିଜ୍ ଡିପ୍ଲୟ କରାହେଇଛନ୍ତି, ତାର ସାଙ୍ଗରେ ଆମର ଲାଇଫ୍ ଗାର୍ଡ଼ସ୍ ମଧ୍ୟ ଡିପ୍ଲୟ ହେଇଛନ୍ତି ସଫିସିଏଣ୍ଟ ମାତ୍ରାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।